କନ୍ଧ ଲୋକରା କଣ କରିବେ କହିବ?
ଆମର କଣ କରିବେ କନ୍ଧରାକ?
ଆମ ସାହି ଭିତରକୁ ଲୋକ ପଠଉଛନ୍ତି।
ହଁ।
ହଁ, କହୁଛନ୍ତି ଏ କନ୍ଧ ଲୋକମାନେ କଣ କରିବେ? ଯୋଡ଼େ ତିନିଟା ମାଇ ଝିଅ ଅଛନ୍ତି, ଚିଆଁ ମୋଡ଼ିଲା ଭଳିଆ ମୋଡ଼ି ଦବୁ।
ଆଚ୍ଛା।
ହଁ, କର କର କର। ସାଙ୍ଗେ ସାଙ୍ଗେ କରିବ, ସାର୍ କରିବ।
ଉଠେଇକି ରଖ ଏଇ ଲୋକ। ତମେ ତଡି ଆଣିଛ ହାଣିବ ବୋଲି ଆମକୁ।
ପଦାରୁ ତଡ଼ି ଆଣିଛନ୍ତି, ଆମ ହାଣିବ ବୋଲି ଆମ କନ୍ଧ ଭାଇକୁ। ତାଙ୍କ ପଦାରୁ ହାଣିବାକୁ ରାଇଟ୍ ନାହିଁ ଆମ ଗାଁକୁ, ହିସାବ କର। ଗାଁରୁ ତଡ଼ି ଆଣିଛନ୍ତି, ବର୍ତ୍ତମାନ ହାଣିବା ପାଇଁ ଆମକୁ କହୁଛନ୍ତି। ଆମେ ହେଇଛୁ ବୋଲି। କିଏ ବାଡ଼ା ପାଇଁ କିଏ ବାଡ଼ା ଦଉଛି?
ତାର
କଣ
ତାକୁ ମାରି ପକେଇବେ।
କଣ ହେଇଛି? କଣ ହେଇଛି କୁହ।
କାଜୁ ଫିଲ୍ଟି 20 ବର୍ଷ ହେଲା ଆମେ ଖାଉଥିଲୁ, ହେଲା।
ହୁଁ।
ଏବେ ତଳ ସାହି ଲୋକ ତନ୍ତି ମାନେ ଛଡେଇବେ ଛଡେଇବେ ପାରୁନଥିଲେ।
ହଁ।
ଏମାନଙ୍କୁ ସମସ୍ତିକି ମେଳେଇକିରି ଏମାନେ କାଜୁ ଫିଲ୍ଟି ଟେଣ୍ଡର ନେଇଛୁ ବୋଲି ମିଛରେ କହିକିରି ଛଡେଇକି ଆମର ଜବରଦସ୍ତି ନେଇକି ତୋଳୁଛନ୍ତି।
ହୁଁ। ଏମାନେ କୋଉଠାର?
ତାକୁ ଆମେ ଜାଣିନୁ ଏମାନଙ୍କୁ।
ଏମାନଙ୍କର ଗାଁ ନାଁ ଆମେ ଜାଣିନୁ। ଏମାନେ କହୁଛନ୍ତି ଏଇ କନ୍ଧ ଲୋକରା କଣ କରିବେ କହିବ?
ଆମର କଣ କରିବେ କନ୍ଧରାକ?
ଆଉ
ଆମ ସାହି ଭିତରକୁ ଲୋକ ପଠଉଛନ୍ତି।
ହଁ।
ହଁ, କହୁଛନ୍ତି ଏ କନ୍ଧ ଲୋକମାନେ କଣ କରିବେ? ଯୋଡ଼େ ତିନିଟା ମାଇ ଝିଅ ଅଛନ୍ତି, ଚିଆଁ ମୋଡ଼ିଲା ଭଳିଆ ମୋଡ଼ି ଦବୁ।
ଆଚ୍ଛା, ଆଉ କଣ ମାନେ
ଇଏ ସେଦିନ ଆମକୁ ଜଭରି ମାରିଲା।
ଆଉ ଦିନ ବାଡେଇଥିଲେ, ଏଇ ମତେ ବାଡେଇଥିଲେ, ଆକେ ବାଡେଇଥିଲେ ମତେ, ହେଲା।
କିଏ ମାରିଲେ?
ଜଙ୍ଗଲ ଓଳେଇବା ବିଷୟରେ ଯାଇଥିଲୁ।
ଏମିତି କରୁଥିଲି।
ଆମେ ଖାଲି ତମକୁ ବାଡେଇବାକୁ ଯାଉଛୁ, ତମେ ଆଉ କହିନ। ଆମେ ହାଣି ଦେଇଥାନ୍ତୁ, ହେଲା। ଆମେ କଟୁରୀ ଧରିଥିଲୁ, ଆମେ ହାଣିଥାନ୍ତୁ। ତମେ ଯୋଉ ଏମିତି କରିକି ଧାଇଁ ନଥିଲ ମୋ ପାଖକୁ, ଆମେ ହାଣିଥାନ୍ତୁ। ଆମେ କାହିଁକି ତୁନି ହେଇକି ରହିବୁ? କାହିଁକି ଯିବ କି? ତମେ ଟଙ୍କା ଖାଇକି ଆଇଛ, ହେଲା।
ଠିକ ଅଛି।
ତମେ ଟଙ୍କା ଖାଇକି ଆଇଛ ଆମକୁ ହାଣିବ ବୋଲି।
ତମେ
ଏବେ କାଜୁ ଫିଲ୍ଡ ଆମ ନାଁରେ ହବ।
କାଜୁ ବିଲଟି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ କେବେ।
ତମେ କେତେ ଖଣ୍ଡ ବାସିନ୍ଦା?
ଆମେ ବର୍ତ୍ତମାନ ଏବେ 45 ଘର।
45 ଘର। ଏଇଟା ମାନେ ଆଦ୍ୟଠୁ ତମେ ଏଟାକୁ ଇଏ କରୁଥିଲ?
ଆଦ୍ୟରୁ ଆମେ ଜଗିଛୁ ଏ ବର୍ତ୍ତମାନ ପାଇଁ ସେଇଟାକୁ। ଆମେ ବି ଗଛ ଲଗେଇଛୁ, ଆମେ ବି ଜଙ୍ଗଲ ଓଳେଇଛୁ, ଆମେ ବି ନିଆଁ ଛଡ଼େଇଛୁ, ଆମେ ବି ତାକୁ ସୁରକ୍ଷିତ ରଖିଛୁ।
ଆଚ୍ଛା, ହଉ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।